ଭାରସାମ୍ୟ ହରାଇ କେନାଲ ଭିତରେ ପଶିଲା କାର। ଅଳ୍ପକେ ବର୍ତ୍ତିଲେ କାର ଭିତରେ ଥିବା 5 ଜଣ ଯାତ୍ରୀ। ନୂଆପଡ଼ାରୁ ଦେଓମାଳି ଯାଉଥିବା ଏକ ସ୍ୱିଫ୍ଟ କାର ଜୟନ୍ତଗିରି ଜାତୀୟ ରାଜପଥ ନିକଟରେ ଥିବା କେନାଲ ଭିତରକୁ ଫସିଯାଇଛି। କେନାଲରେ ପାଣି କମ୍ ଥିବା ଯୋଗୁଁ ଉପସ୍ଥିତ ବୁଦ୍ଧି ଖଟାଇ ଯାତ୍ରୀମାନେ ବାହାରକୁ ବାହାରି ଆସିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି କ୍ରେନ୍ ଯୋଗେ କେନାଲରୁ କାରଟିକୁ ଉଦ୍ଧାର କରିଥିଲେ। ଜୟନ୍ତଗିରି ଗ୍ରାମବାସୀଙ୍କ ସୂଚନା ଅନୁସାରେ ରାସ୍ତାରେ ବଡ଼ ବଡ଼ ଖାଲ ଯୋଗୁଁ ପ୍ରତିଦିନ ଛୋଟମୋଟ ଦୁର୍ଘଟଣା ଏଭଳି ଢଙ୍ଗରେ ଘଟୁଛି। ବିଭାଗୀୟ ଅଧିକାରୀ ତୁରନ୍ତ ଏଥିପ୍ରତି ଧ୍ୟାନ ଦେବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ତେବେ ଯାଉଥିବା ସମୟରେ ହଠାତ୍ କେମିତି କେନାଲ ଭିତରକୁ ଗାଡ଼ିଟି ଖସି ପଡ଼ିଥିଲା, ତାକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। କିନ୍ତୁ ସୌଭାଗ୍ୟବଶତଃ ଗାଡ଼ିରେ ବସିଥିବା ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। ଉପସ୍ଥିତ ବୁଦ୍ଧି ଖଟାଇ ସେମାନେ ଗାଡ଼ି ଭିତରୁ ବାହାରକୁ ବାହାରି ଯାଇଥିଲେ, ଯାହାଫଳରେ ସେମାନଙ୍କର ଜୀବନ ବର୍ତ୍ତି ଯାଇଛି। ଦୀର୍ଘ ସମୟ ଧରି ଗାଡ଼ିଟି କେନାଲ ଭିତରେ ଫସି ରହିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ କ୍ରେନ୍ ସାହାଯ୍ୟରେ ଗାଡ଼ିଟିକୁ ବାହାରକୁ ଅଣାଯାଇଛି। ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି, କିନ୍ତୁ ଏହାର ସମାଧାନ କେବେ ହେବ ସେଥିପ୍ରତି ଆକ୍ଷେପ ମଧ୍ୟ କରିଛନ୍ତି। ସ୍ଥାନୀୟ ପ୍ରଶାସନିକ ଅଧିକାରୀ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବା ଉଚିତ ବୋଲି ସେମାନେ ଦାବି କରିଛନ୍ତି। ତେବେ ଏହାରି ଭିତରେ ଗାଡ଼ିଟି କେନାଲକୁ ଖସି ପଡ଼ିବା ପରେ ସ୍ଥାନୀୟ ଲୋକଙ୍କ ଭିତରେ ମଧ୍ୟ ଏଭଳି ଘଟଣା ବାରମ୍ବାର ଘଟିବାକୁ ନେଇ ଆକ୍ରୋଶ ଦେଖିବାକୁ ମିଳିଛି। ଘଟଣାକୁ ନେଇ କ'ଣ ପ୍ରତିକ୍ରିୟା ଆସିଛି, ନଜର ପକାନ୍ତୁ।
କାରଣ ବୋଲେ ସେ ଗାତ ଥିବା ଯୋଗୁଁ ବେଶୀ ହେଉଛି। ଗାତ ବେଶୀ ବଡ଼ ଗାତ କି ନାହିଁ, ତିନିଟା ଗାତ ଅଛି, ତାର ଲାଗି ବୋଲିକି ବେଶୀ ଆକ୍ସିଡେଣ୍ଟ ହେଉଛି। କାର ଏଇଟା ପାଣିଟା ବେଳେ ହେଇଛି ଆଜ୍ଞା। ଏଇଟା ସେ ଖାଲରେ ପଡ଼ିକରି ଏଇଟା ସେ ପିଟିକିରି ଆସିକି କେନାଲରେ ପଡ଼ିଛି। କାର ନାଇଁ, କାହାର କିଛି କ୍ଷତି ହେଇନାହିଁ ଯେ ଗାଡ଼ି ଇଏ ଟିକେ ହେଇଯାଇଛି ଆରେ।
ତେବେ ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି ରମେଶ ସାହୁ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ରମେଶ, ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ଯେ ପ୍ରାୟତଃ ଏଭଳି ଦୁର୍ଘଟଣା ଘଟୁଛି, କିନ୍ତୁ ପ୍ରଶାସନିକ ଅଧିକାରୀ ଏଭଳି କୌଣସି ପଦକ୍ଷେପ ନେଉନାହାନ୍ତି ଯାହାଫଳରେ ଦୁର୍ଘଟଣା କମିବ ବା ଦୁର୍ଘଟଣା ବନ୍ଦ ହେବ।
ନିଶ୍ଚିତ ଭାବେ ସ୍ୱସ୍ତିକା, ଦେଖନ୍ତୁ ଯୋଉ ଦୃଶ୍ୟଟି ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ, ସେଇ ଦୃଶ୍ୟଟି ହଉଛି ବୋରିଗୁମା ବ୍ଲକର ଜୟନ୍ତଗିରି, ମାନେ ଯୋଉ ଜାଗାଟା କେନାଲଟି ଯାଇଛି, କେନାଲରେ କୌଣସି କଲଭର୍ଟ ନାହିଁ କି ବ୍ରିଜ ନାହିଁ, କୌଣସି କିଛି ନାହିଁ। ଯେତେ ଯାତାୟାତ ଲାଇନ ଗାଡି ଗୁଡାକ ଛତିଶଗଡ ହଉ ବା ନବରଙ୍ଗପୁର ହଉ, ଯୋଉ ଗାଡି ବି ଯାଉଛି, ସାଧାରଣ ଗାଡି ଗୁଡାକ ସେଠି ରଖନ୍ତି ଏବଂ ସେମାନେ ଗାଧପାଧ କରନ୍ତି, ଗାଡି ଧୁଆ ଧୁଇ କରନ୍ତି। ସବୁବେଳେ ଖୋଲା ମେଲାରେ ରହିଛି। ଆଉ ରାସ୍ତା ଜାତୀୟ ରାଜପଥ 26 ଉପରେ ରହିଥିବାରୁ ଯୋଉମାନେ ବି ଦୂରରୁ ଆସୁଛନ୍ତି ଗାଡି ଧରିକି, ତାଙ୍କୁ ଜଣା ବି ପଡେ ନାହିଁ ଯେ ଏଠାରେ ଗୋଟେ କେନାଲ ଅଛି କି ଏ ଜାଗାରେ ଖୋଲାରେ ଅଛି। ପାଣି ଦେଖି ସେମାନେ ଦୂରରୁ ସେମାନେ ଚାଲି ଆସନ୍ତି, କିନ୍ତୁ ଗାଡି ଯେତେବେଳେ ଯାଏ କୌଣସି କଲଭର୍ଟ ନଥିବା ଯୋଗୁଁ ସାଇଡ କଲା ସମୟରେ ସିଧା କେନାଲ ଭିତରେ ପଶିଯାଏ। ଏଭଳି ଘଟଣା ଆଗରୁ ମଧ୍ୟ ହେଇଛି, ବର୍ତ୍ତମାନ ମଧ୍ୟ ଏଭଳି ଘଟଣା। ଯେହେତୁ କେନାଲରେ ବର୍ଷା କଣ୍ଟିନ୍ୟୁ ଲାଗି ରହିଥିବାରୁ କେନାଲରେ ପାଣି କମ ଥିଲା, ତେଣୁ ବର୍ତ୍ତିଗଲେ, ଜୀବନ ବଚିଗଲା। 5 ଜଣ ଯୋଉ ଗାଡିରେ ବସିଥିଲେ, ସେମାନେ ନୂଆପଡାରୁ ଦେଓମାଳି ଆସିଥିଲେ ବୁଲିବା ପାଇଁ। ସେମାନେ ଯେତେବେଳେ ପଡିଗଲେ ସକାଳ ସମୟରେ ନିଜେ ନିଜେ ମାନେ କାର ଗେଟ୍ ଖୋଲି ବାହାରି ପଡିଛନ୍ତି। ଯଦି ଅଧିକା ପାଣି ରହିଥାନ୍ତା ତାହେଲେ 5 ଜଣଙ୍କର ଜୀବନ ସେଇ ଜାଗାରେ ହିଁ ଚାଲି ଯାଇଥାନ୍ତା। ନିଶ୍ଚିତ ରୂପେ କୋଉଠି ନା କୋଉଠି କହିବା, ଗୋଟିଏ ନାହିଁ ଦୁଇଥର ନାହିଁ, ବାରମ୍ବାର ଘଟଣା ଘଟୁଥିଲେ ମଧ୍ୟ ପ୍ରଶାସନର ନଜର ସେଥିପ୍ରତି ପଡୁନାହିଁ। ସାଧାରଣ ରାତିରେ ବି ଅନେକ ବାଇକ୍ ଯୋଉମାନେ ବି ଯାଆନ୍ତି, ସେଇ ଜାଗାରେ ପଡିବା ଘଟଣା ନଜିର ରହିଛି ଏବଂ ତାକୁ ଜୟପୁର ଡାକ୍ତରଖାନାରେ ମଧ୍ୟ ଭର୍ତ୍ତି କରିବା ନଜିର ରହିଛି। କିନ୍ତୁ ଘଟଣା ଘଟୁଥିଲେ ମଧ୍ୟ ପ୍ରଶାସନର ନିଦ ଭାଙ୍ଗୁନାହିଁ। ସ୍ୱସ୍ତିକା।
ଧନ୍ୟବାଦ ରମେଶ, ଆପଣଙ୍କର ତମାମ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।